ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘାରିଛି ଘିବଲି ନିଶା, ସମସ୍ତଙ୍କୁ ଘାରିଛି ଘିବଲି ନିଶା। ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ପାଲଟିଛି, ନିଆଁ ଭଳି ଭାଇରାଲ ହେଉଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି କିଛି ଦିନ ହେବ ସୋସିଆଲ ମିଡ଼ିଆ ସ୍କ୍ରଲିଂ କରୁଥିବେ, ତାହେଲେ ଆପଣମାନେ ନିହାତି ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଆଦି ପ୍ଲାଟଫର୍ମରେ ଘିବଲି ଷ୍ଟାଇଲ୍ ଫଟୋ ନିହାତି ଦେଖିବାକୁ ପାଉଥିବେ। ନେତାଙ୍କର ହେଉ କିମ୍ବା ଅଭିନେତାଙ୍କର ହେଉ କିମ୍ବା ଖେଳାଳିମାନଙ୍କର ଏଆଇ ଜେନେରେଟେଡ୍ ଫଟୋ ନିହାତି ଦେଖିଥିବେ। ଆଉ ଯେତେବେଳେ ଆପଣ ଆପଣଙ୍କର ନିଜର ବନ୍ଧୁ, ସାଙ୍ଗ, ସମ୍ପର୍କୀୟଙ୍କ ଫଟୋ ଘିବଲି ଷ୍ଟାଇଲରେ ଦେଖୁଥିବେ, ଆପଣ ନିହାତି ପଚାରିଥିବେ, "ଆରେ ଭାଇ, ଏଇଟା କେମିତି କଲୁ? କେଉଁ ଆପ୍ରେ କଲୁ? ମୋତେ କହ, ମୁଁ ବି କରିବି।" ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିବା ପରେ ଆପଣ ଚାଟ୍ ଜିପିଟି ହେଉ କିମ୍ବା ଏକ୍ସର ଗ୍ରୋକ୍ରେ ଯାଇ ନିଜ ଫଟୋ ପକାଇ ଘିବଲି ଷ୍ଟାଇଲ୍ ଆର୍ଟରେ ନିଜ ଫଟୋକୁ କନଭର୍ଟ କରି ନୂତନ ଧରଣର ଏଆଇ ଫଟୋ ପାଇଁ ସୋସିଆଲ ମିଡ଼ିଆରେ ଷ୍ଟାଟସ୍ ରଖିଥିବେ। ତେବେ ଘିବଲି ଷ୍ଟାଇଲ୍ ଫଟୋ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏକ ଟ୍ରେଣ୍ଡ ହୋଇଗଲାଣି। ଆଉ ଏହି ଟ୍ରେଣ୍ଡ ନିଆଁ ଭଳି ଭାଇରାଲ ହେଉଛି। କ୍ରିକେଟ ବିଶ୍ୱକପ୍ ବିଜୟର ଖୁସିଠାରୁ ନେଇ ମୋଦିଙ୍କର ଶପଥ, ବାହୁବଳୀଠାରୁ ଆରମ୍ଭ କରି ଡିଡିଏଲଜେ ସିନେମା ଯାଏ ସବୁଥିରେ ଏବେ ସୋସିଆଲ ମିଡ଼ିଆରେ ଘିବଲି ଷ୍ଟାଇଲ୍ ଫଟୋ ଦେଖିବାକୁ ମିଳୁଛି। ଯେତେବେଳେ ସାରା ଦୁନିଆର ଲୋକେ ଘିବଲି ଟ୍ରେଣ୍ଡରେ ସାମିଲ ହୋଇଛନ୍ତି, ସେତେବେଳେ ନିଜକୁ ସେହି ଟ୍ରେଣ୍ଡରେ ମଧ୍ୟ ସାମିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 10ରୁ ଅଧିକ ଘିବଲି ଷ୍ଟାଇଲ୍ ଫଟୋ ମୋଦିଙ୍କର ବର୍ତ୍ତମାନ ଭାଇରାଲ ହେଉଛି। ଖାଲି କ'ଣ ମୋଦି, ବରଂ ଶାହା, ଆତିଶୀ, ଶଶି ଥରୁର, ଅଖିଳେଶ ଯାଦବ, ଜେପି ନଡ୍ଡାଙ୍କ ସମେତ ଓଡ଼ିଶାର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭଳି ଅନେକ ରାଜନେତାଙ୍କର ଘିବଲି ଷ୍ଟାଇଲ୍ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ରାହୁଲ ଗାନ୍ଧୀ ଦାଢ଼ି ରଖା ଫଟୋ ବି ଘିବଲି ଷ୍ଟାଇଲରେ ଏବେ ଖୁବ୍ ଟ୍ରେଣ୍ଡରେ ଚାଲିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଜୟର ମୁହୂର୍ତ୍ତ ହେଉ କିମ୍ବା ଅନୁଷ୍କାଙ୍କ ସହିତ କୋହଲିଙ୍କର ପଡ଼ିଆର ଫଟୋର ଘିବଲି ଷ୍ଟାଇଲ୍ ଇମେଜ୍ ବେଶ୍ ଟ୍ରେଣ୍ଡରେ ରହିଛି। ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇକି ମଧ୍ୟ ଘିବଲି ଷ୍ଟାଇଲ୍ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଅଧରପଣା ନୀତି କୁହନ୍ତୁ କିମ୍ବା କଟକ ବାଲିଯାତ୍ରା ପଡ଼ିଆ, ୱାଚ୍ ଟାୱାର, ଦଶହରା ମେଢ଼, ଦହିବରାକୁ ନେଇ ଘିବଲି ଷ୍ଟାଇଲରେ ଫଟୋ କରାଯାଉଛି। ଘିବଲି ଟ୍ରେଣ୍ଡ ଏବେ ଏତେ ମାତ୍ରାରେ ଭାଇରାଲ ହେଉଛି ଯେ ସମସ୍ତଙ୍କୁ ଏହି ନିଶା ଘାରିଛି। ସମସ୍ତେ ଘିବଲି ଷ୍ଟାଇଲରେ ଫଟୋ କନଭର୍ଟ କରି ପୋଷ୍ଟ ମଧ୍ୟ କରୁଛନ୍ତି ସୋସିଆଲ ସାଇଟ୍ରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଘିବଲିର ମାନିଆ, ପାଗଳ କରିଛି ଘିବଲି ଇମେଜ। କମ୍ପାନୀର ସିଇଓ କହିଲେ, "ଆମକୁ ଏବେ ଶୋଇବାକୁ ଦିଅ।" ଓପନ୍ ଏଆଇର ଚାଟ୍ ଜିପିଟି ଏକ ନୂଆ ଟୁଲ୍ ଲଞ୍ଚ କରି ଇଣ୍ଟରନେଟ୍ ଦୁନିଆରେ ଝଡ଼ ସୃଷ୍ଟି କରିଛି, ଯାହା ଏବେ କମ୍ପାନୀର ରାତିର ନିଦକୁ ହଜାଇ ଦେଉଛି। ଏହା ହେଉଛି ଷ୍ଟୁଡିଓ ଘିବଲି ବା ଘିବଲି ଇମେଜ। ଏହି ଫଟୋ ଏବେ ଲୋକମାନଙ୍କୁ ପାଗଳ କରିଦେଇଛି। ଏହାକୁ ବ୍ୟବହାର କରୁଥିବା ଲୋକଙ୍କର ସଂଖ୍ୟା ଏତେ ବଢ଼ିଯାଇଛି ଯେ ଓପନ୍ ଏଆଇରେ ସର୍ଭର ଲୋଡ୍ ବହୁତ ବଢ଼ିଯାଇଛି। ଏପରି ପରିସ୍ଥିତିରେ କମ୍ପାନୀର ସିଇଓଙ୍କୁ ନିଜେ ଟ୍ୱିଟ୍ କରି ଲୋକମାନଙ୍କୁ ଅନୁରୋଧ କରିବାକୁ ପଡ଼ିଛି। ସିଇଓ କହିଛନ୍ତି ଯେ ଦୟାକରି ଆମ ଟିମ୍କୁ ଆରାମ କରିବାକୁ ଦିଅନ୍ତୁ। ଥରେ ଭାବନ୍ତୁ ତ, ଆପଣଙ୍କର ସାଧାରଣ ଏକ ଫଟୋ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଷ୍ଟୁଡିଓ ଘିବଲିର ଯାଦୁକରୀ ଦୁନିଆରେ ପରିଣତ ହୋଇଯାଏ। ଚାଟ୍ ଜିପିଟିର ନୂଆ ଇମେଜ୍ ଜେନେରେସନ୍ ଫିଚର ଦ୍ୱାରା ଲୋକଙ୍କର ଏହି ସ୍ୱପ୍ନ ଏବେ ସତ ହୋଇଛି। ଏହା ଲୋକଙ୍କୁ ଏତେ ପସନ୍ଦ ଆସିଛି ଯେ ଘିବଲି ଷ୍ଟାଇଲର ଫଟୋଗୁଡ଼ିକ ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିପାଇଁ ଓପନ୍ ଏଆଇ ଟିମ୍ ଉପରେ ବହୁ ଚାପ ପଡ଼ୁଛି। କମ୍ପାନୀର ସିଇଓ ସାମ୍ ଆଲ୍ଟମ୍ୟାନ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଅପିଲ କରିଛନ୍ତି, ଆପଣମାନେ ଦୟାକରି ଟିକିଏ ଅପେକ୍ଷା କରିପାରିବେ? ଆମ ଦଳର ସଦସ୍ୟମାନେ ଶୋଇବାକୁ ଚାହୁଁଛନ୍ତି। ଚାଟ୍ ଜିପିଟି ଆପ୍ କିମ୍ବା ୱେବସାଇଟ୍କୁ ଆପଣମାନେ ପ୍ରଥମେ ଖୋଲନ୍ତୁ। ତଳେ ଥିବା ପ୍ଲସ୍ ଆଇକନ୍ ବ୍ୟବହାର କରି ଆପଣଙ୍କର ଫଟୋକୁ ଅପଲୋଡ଼ କରନ୍ତୁ। ଲେଖନ୍ତୁ, ଏହାକୁ ଘିବ୍ଲିଫାଏ କରନ୍ତୁ କିମ୍ବା ଏ ଫଟୋକୁ ଏକ ଷ୍ଟୁଡିଓ ଘିବଲି ଥିମ୍ରେ ପରିଣତ କରନ୍ତୁ। କିଛି ସମୟ ଅପେକ୍ଷା ପରେ ଆପଣ ଘିବଲି ରୂପରେ ପ୍ରତିଛବି ପାଇଯିବେ। ଯେଉଁମାନେ ମାଗଣାରେ ଚାଟ୍ ଜିପିଟି ବ୍ୟବହାର କରୁଛନ୍ତି, ସେମାନେ ଦିନକୁ ତିନୋଟି ଫଟୋ ଘିବଲି କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲୋକଙ୍କୁ ବାୟା କରିଛି ଘିବଲି ଫଟୋ। ସମସ୍ତେ ଚାଟ୍ ଜିପିଟି ୟୁଜ୍ କରି ଘିବଲି ଫଟୋ ବନାଇବାରେ ବ୍ୟସ୍ତ। ଏଥିପାଇଁ ରବିବାର ଦିନ open AI artificial intelligence tool chat GPT ସାରା ବିଶ୍ୱରେ ଡାଉନ୍ ହୋଇଯାଇଛି। ନୂଆ ଅପଡେଟ୍ ଷ୍ଟୁଡିଓ ଘିବଲି ଇମେଜ୍ ଜେନେରେଟର ଅତ୍ୟଧିକ ବ୍ୟବହାର ଯୋଗୁଁ ଚାଟ୍ ଜିପିଟି ଡାଉନ୍ ହୋଇଯାଇଛି। ଭାରତରେ ଏହା ପ୍ରାୟ ସନ୍ଧ୍ୟା 4ଟାରୁ 5ଟା 30 ପର୍ଯ୍ୟନ୍ତ ଡାଉନ୍ ହୋଇଯାଇଥିଲା। ଏହି ସମୟ ମଧ୍ୟରେ ଡାଉନ୍ ଡିଟେକ୍ଟରରେ ଏନେଇ ଅନେକ ଅଭିଯୋଗ କରାଯାଇଥିଲା। କିଛି ଉପଭୋକ୍ତା ଏବେ ବି ପ୍ଲାଟଫର୍ମ ବ୍ୟବହାର କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସାରା ବିଶ୍ୱରେ ଓପନ୍ ଏଆଇରେ ଏଭଳି ସମସ୍ୟା ଯୋଗୁଁ କମ୍ପାନୀ ଏନେଇ ଅପରାହ୍ନ 4ଟା 40ରେ ଏକ ବିବୃତ୍ତି ଜାରି କରିଥିଲା। ଆମେ ସର୍ଭିସ୍ ପୁଣି ଥରେ ଆରମ୍ଭ କରିବାକୁ କାମ ଜାରି ରଖିଛୁ ବୋଲି କମ୍ପାନୀ କହିଥିଲା। ଏହାପରେ 30 ମିନିଟ୍ ପରେ ଓପନ୍ ଏଆଇର ସମସ୍ତ ସର୍ଭିସ୍ ରିଷ୍ଟୋର ହୋଇଯାଇଥିଲା ବୋଲି କମ୍ପାନୀ ସୂଚନା ଦେଇଥିଲା। ଏହି ଘଟଣାରେ କମ୍ପାନୀ 5 ଦିନ ମଧ୍ୟରେ ମୂଳ କାରଣ ବିଶ୍ଳେଷଣ ବା ଆରସିଏ ରିପୋର୍ଟ ଦାଖଲ କରିବ ବୋଲି କହିଛି। ତେବେ ଷ୍ଟୁଡିଓ ଘିବ୍ଲିର GPT 4.0ର ନୂଆ ଅପଡେଟ୍ ୟୁଜରଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇଛି। ସୋସିଆଲ ମିଡିଆରେ ୟୁଜରଙ୍କ ମଧ୍ୟରେ ଷ୍ଟୁଡିଓ ଘିବ୍ଲି ଟ୍ରେଣ୍ଡର କ୍ରେଜ୍ ବହୁ ଦେଖିବାକୁ ମିଳିଥିଲା। ଏହି କାରଣରୁ ଚାଟ୍ ଜିପିଟିରେ ଟ୍ରାଫିକ୍ ହଠାତ୍ ବଢ଼ିଯାଇଥିଲା। ଏହି ଫିଚର ଚାହିଦା ଏତେ ଅଧିକ ଥିଲା ଯେ ଓପନ୍ ଏଆଇ ସିଇଓ ସାମ୍ ଆଲ୍ଟମ୍ୟାନ୍ ଏକ୍ସରେ ପୋଷ୍ଟ ଘିବ୍ଲି ନ ବନାଇବାକୁ ଅନୁରୋଧ କରିଥିଲେ। ସେ ଲେଖିଥିଲେ, "ଦୟାକରି ଇମେଜ୍ ତିଆରି କରିବାକୁ ଟିକେ ବିରତି ନିଅନ୍ତୁ। ଆମ ଟିମ୍ର ଶୋଇବାର ଆବଶ୍ୟକତା ରହିଛି।" ତେବେ ଦିନରେ କେବଳ ତିନୋଟି ଘିବ୍ଲି ଇମେଜ୍ ତିଆରି କରିପାରିବେ ଗ୍ରାହକ। ଚାଟ୍ ଜିପିଟିର ଫ୍ରି ଭର୍ଜନ ୟୁଜରମାନେ ଦିନରେ ପ୍ରତିଦିନ କେବଳ ତିନୋଟି ଘିବ୍ଲି ଇମେଜ୍ ତିଆରି କରିପାରିବେ। ତେବେ ଯେଉଁମାନେ ସର୍ଭିସ୍ ପାଇଁ ପେଡ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ପ୍ରତିବନ୍ଧକ ଲାଗୁ ହୋଇପାରେ। ଓପନ୍ ଏଆଇ ଏହି ପ୍ରତିବନ୍ଧକ ଅସ୍ଥାୟୀ ଭାବରେ ଲଗାଇଛି ବୋଲି କହିଛି। ଆଲ୍ଟମ୍ୟାନ୍ କହିଛନ୍ତି ଯେ ନୂଆ ଇମେଜ୍ ଜେନେରେଟର ସର୍ଭରଗୁଡ଼ିକ ଉପରେ ବହୁ ଚାପ ପକାଇଛି। ସେ କହିଥିଲେ ଯେ ଆମର ଜିପିୟୁ ବା ଗ୍ରାଫିକ୍ସ ଚିପ୍ ମେଲ୍ଟ ହେଉଛି, ତେଣୁ ଏହାକୁ ଏଡ଼ାଇବା ପାଇଁ ଆମେ ଇମେଜ୍ ଜେନେରେଟର ଉପରେ ଅସ୍ଥାୟୀ ଭାବରେ କଟକଣା ଲାଗୁ କରୁଛୁ। ସର୍ଭର କ୍ଷମତା ବୃଦ୍ଧି କରିବା ପାଇଁ କାମ ଜାରି ରହିଛି। ଖୁବ୍ ଶୀଘ୍ର ଏଥିରେ ସୁଧାର ଆସିଯିବ ବୋଲି ଅଲ୍ଟମ୍ୟାନ୍ କହିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।